ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ଏଡି ମିଡ଼ିଆ ଲାଇଭ୍ କେ। ଆଉ ଚତୁର୍ଥ ଦେଶଫାଲ ଲୋକ ମହୋତ୍ସବ ଆଜି ଆରମ୍ଭ ହେଇଯାଇଛେ। ଆଉ ଇନେ କେତନି କେତେ ସାଂସ୍କୃତିକ ଦଳ ଯୋଗ ଦେଇଛନ୍। ଆସୁନ୍ ମହୋତ୍ସବ ଦେଖମା ଆଉ କଳାକାର ମାନଙ୍କର ସାଙ୍ଗେ କଥା ହମା। ଉଦ୍ଘାଟିତ ହେଇଯାଇଛେ ଦେଶଫାଲ ଲୋକକଲା ମହୋତ୍ସବ 2023। ଗୋଟେ ରଙ୍ଗାରଙ୍ଗ ପରିବେଶ ଭିତରେ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା ଠାନେ ଇ ମହୋତ୍ସବ ମୂଲ ହୋଇଥିବାର ବେଲକେ ଇଟା 3 ଦିନ ତକ ଚାଲବା। ପହେଲା କୁନୁଆ ମାନଙ୍କର ହାତେ ଇ ମହୋତ୍ସବକେ ଉଦ୍ଘାଟନ କରାଗଲା ଉତରୁ ମୂଲ ହୋଇଥିଲା ବ୍ୟଙ୍ଗ କବି ମାନଙ୍କର ମେଲି, ଯେନ୍ନେ ବ୍ୟଙ୍ଗ କବି ରସରାଜ ପୁରୋହିତ, ବ୍ୟଙ୍ଗ କବି ନୀତିଶ ଆଚାର୍ଯ୍ୟ, ବ୍ୟଙ୍ଗ କବି ହରିବୋଲ ସାହୁ, ବ୍ୟଙ୍ଗ କବି ଭରତ ନାୟକ ଆର୍ ବ୍ୟଙ୍ଗ କବି ଆଶିଷ ସାହୁ ଲେଖାନ୍ ବ୍ୟଙ୍ଗ କବି ଯୋଗ ଦେଇକରି ମଚାନ ତଲେ ଥିବା ଲୋକକୁ ହସେଇ ହସେଇ ବେଦମ କରିଦେଇଥିଲେ।
ଆସୁନ କଲା ପ୍ରୋଗ୍ରେସ ଅଟକି ଦେବ ଘାଏ ସେନେ ଅଶୋକ ଥିବେ ଶିବା ଥିଲେ ଦେଖିକରି ହେଲେ ଯେନ୍ତା ଗହ ଗହ ଏନ୍ତା ଲାଗଲା ଇ ଦେଶଫାଲନେ ଆମେ ଆଦର ପାଇଲୁ ଜହ, ଆଦର ପାଇଲୁ ଜହ, ଆଦର ପାଇଲୁ ଜହ।
ସେଥିର୍ ଲାଗି ମୁଇଁ କହେସି, କମ ସେ କମ ହୋ ଟୁଣ କେ ପଚର, କମ ସେ କମ ହୋ ଟୁଣ କେ ପଚର, ଗୁହୁ ଖାଉଛ କି ଭାତ? ଭାତ ଯଦି ତୁମେ ଖାଉଛ ଚାଷୀର ପେଟେ ନାଇଁ ବାର ଲାତ। ଇ ମଦାଙ୍ଗ ବନୁ ଯେ ମୁଇଁ ଜିଇଥିସି ଗଜ ମଲେ ତୁଇ ମର, ଚାଷୀ କାଣା କେ ଧରବା ତର, ଚାଷୀ କାଣା କେ ଧରବା ତର।
ଆପଣ ମାନେ ଇହାନେ ଟ୍ରେଣ୍ଡ ହେଇଗଲାନ ଯେ ଯେନ ନାମଯଜ୍ଞ କରବେ ଲେଡିଜ କୀର୍ତ୍ତନ ପାର୍ଟି ନେ ହେଲେ ନାମଯଜ୍ଞର ପୂର୍ଣ୍ଣାହୁତି ନେ ପଡବାର ଧ୍ୟାନ ଦେଇଦିବେ। ନାମଯଜ୍ଞ ସେମାନେ ପୂର୍ଣ୍ଣାହୁତି ପକାସନ ହିଁ ପକାସନ। ହେନ୍ତା ଆମର ଗାଁ ନ ଥରେ ନାମଯଜ୍ଞ।
ମୋର ଜୁହାର। ମଚାନ ଉପରେ ବସିଥିବା ଆଜ୍ଞା ମାନଙ୍କୁ ମୋର ଜୁହାର। ଆପଣ ମାନେ ବହୁତ ସୁନ୍ଦର ଶୁଣୁଛନ୍, ସୁନ୍ଦର ସୁନ୍ଦର କବିତା ମାନେ ଶୁନି ସାରିଲେନ। ସମୟା ବି କମ ହେ। କବିତା ମୁଇଁ ଯେନ୍ଟା ହେବା ଗୁଟେ ନ ସାରବେ ବୋଲି ଆଜ୍ଞା ମାନେ କହିଛନ୍।
ଡବଲ ଜଖା ଡିଜେ ଅର୍ଥ ଡବଲ ଜଖା। ଶବ୍ଦ ପ୍ରଦୂଷଣ କେ ନେଇକରି କବିତା, ଯେନୁ କବିତା ଦମ ପକଡ଼ିବା ତାଲିଏ। ବାଦ୍ୟ କାଣା ଥିଲା? ଢୋଲ, ନିଶାନ, ତେସାର, ଚିମକିଡ଼ି ଆର ମୁହୁରି, ଯେନ୍ଟା ପଞ୍ଚବାଦ୍ୟ।
ଇ ମହୋତ୍ସବ ନେ ଭିନ୍ନ ଭିନ୍ନ ଆଡୁ 30 ନୁ ଅଧିକା ସାଂସ୍କୃତିକ ଦଲ ଯୋଗ ଦେଇଛନ୍, ଯେନ୍ ମାନଙ୍କର ନାଚ ଆର୍ ଗାନା ଥି ଦୁଲକି ଯିବା ଦେଶଫାଲ ମହୋତ୍ସବ ମଚାନ। ଗଲାକାଲି ଉଦ୍ଘାଟନୀ ଉତ୍ସବ ନେ ସୋନପୁର ଏସପି ଅମରେଶ ପଣ୍ଡା ମୁଖିଆ କୁନିଆ ହିସାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନିଆ ହିସାବେ ADM Suryanarayan Das, CDO Nihar Ranjan Kanwar, sub collector Ashok Kumar Bhoi, Ulunda block chairman Shantilata Mishra ଆରୁ କମିଟିର ସଭାପତି ପଦ୍ମଲୋଚନ ମିଶ୍ର ଅତିଥି ହିସାବରେ ଯୋଗ ଦେଇକରି ସାଂସ୍କୃତିକ ବାର୍ତ୍ତା ଦେବା ସାଙ୍ଗେ ଦେଶଫାଲ ମହୋତ୍ସବ ବାବଦନେ କହିଥିଲେ। ଇ ସଭାକେ ଅନୁଷ୍ଠାନର ହୃଷିକେଶ ଚାନ୍ଦ ପରିଚାଳନା କରିଥିବା ବେଲକେ ଇ ଅନୁଷ୍ଠାନ ଆଡୁ ଇ ବଛର ଦେଶଫାଲ କଲା ଆରୁ ସଂସ୍କୃତି ସମ୍ମାନ ଥି ସମ୍ବଲପୁରୀ ନାଁକରା ଗାୟକ ଶତ୍ରୁଘ୍ନ ଲୋହା ଆରୁ ଦେଶଫାଲ ଶିକ୍ଷା ବିକାଶ ସମ୍ମାନ ଥି ବାଲଗୋପାଳ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଉତାରୁ ଫୁଲବାଣୀ କଳାକାରମାନଙ୍କର ଓଡ଼ିଶୀ ନାଚନୁ ମୂଲ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା।
ମହିଷ ଗୁଣ ଗୁଣହୀନ ମହି ପଶୁନାପତି।
ଆପଣ କୋଉଠୁ ଆସିଛନ୍ତି ଆଉ କେଉଁ ନୃତ୍ୟ କଲେ କହିବେ ଦର୍ଶକମାନଙ୍କୁ?
ହଁ, ନମସ୍କାର। ମୋ ନାଁ ହେଉଛି ବିନୋଦ ଚନ୍ଦ୍ର ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ଫୁଲବାଣୀ ନଟରାଜ କଳା ମନ୍ଦିରରୁ ଆସିଛୁ। ଆଜି ଏ ଦେଶପାଲ ଲୋକକଳା ମହୋତ୍ସବରେ ଆମେ ଶିବ ଓ ଶକ୍ତିଙ୍କ ଉପରେ ଆଧାରିତ ଏକ ସୁନ୍ଦର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କଲୁ।
ଏ ବର୍ଷ ପହିଲା ଆସିଛନ୍ କି କେବେ ଆସିଥିଲେ?
ଆମେ ଗତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ ଏବଂ ଏ ବର୍ଷ ମଧ୍ୟ ପୁଣି ଥରେ ଆମକୁ ସୁଯୋଗ ପ୍ରଦାନ କରିଥିବାରୁ ଆମେ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ ଆୟୋଜକ ବନ୍ଧୁମାନଙ୍କୁ।
ତାରପରେ କଳାକାରମାନଙ୍କର ସମ୍ବଲପୁରୀ ନାଚ।
ଦଣ୍ଡ କଳାକାରମାନଙ୍କର ପତର ସଉରା ନାଚ ଦେଖବାକେ ମିଲିଥିଲା।
ହରି ଓମ୍। ଆଜି ଶିବଙ୍କୁ ପୁଛେ ପାର୍ବତୀ, କହ ହେ ପଶୁପତି, କହ ହେ ପଶୁପତି। ଶିବଙ୍କୁ ପୁଛେ ପାର୍ବତୀ, କହ ହେ ପଶୁପତି, କହ ହେ ପଶୁପତି, କହ ହେ ପଶୁପତି। କି ହୋଇ ଆଭରଣ ବନେ କରନ୍ତି ଭ୍ରମଣ, ବନେ କରନ୍ତି ଭ୍ରମଣ, ବନେ।
ଇ ଦେଶଫାଲ ଲୋକ ମହୋତ୍ସବରେ ଆପଣ କାଣା ନୃତ୍ୟ କଲେ ଆଉ କେନ୍ତା ଲାଗଲା ଟିକେ କହିବେ?
ଆମେ ଆଜ୍ଞା ବୀରମହାରାଜପୁର ଘିଚାପାଲିରୁ ଆସିଛୁ, ଶବର ଶବରୀ ନୃତ୍ୟ କନୁ। ଆମକୁ ଦେଶପାଲର ମହୋତ୍ସବଟା ବଢ଼ିଆ ଲାଗଲା, ଏଣୁକରି ଆମ ଶବର ଶବରୀ ନୃତ୍ୟ ଟିକେ ଆମେ ଦେଖାନୁ, ଆମକୁ ବି ବଢ଼ିଆ ଲାଗଲା ଆଜ୍ଞା।
ଇ ବର୍ଷ ଆସିଛ କି ଆଗରୁ କେବେ ଆସିଛେ?
ନାଇଁ ଆଜ୍ଞା, ଇ ବର୍ଷ ନ ଖାଲି ପହିଲା ଆଇନୁ, ପହିଲା ଆସିକିରି ଦେଖିନୁ ଯେ ମହୋତ୍ସବଟା ଆମକୁ ସୁନ୍ଦର ଲାଗଲା, ଏଣୁକରି ଆମେ ଶବର ଶବରୀ ନୃତ୍ୟ ଟିକେ ଦେଖାନୁ, ଆମକେ ବି ଭଲ ଲାଗଲା ପୁରା।
ଆମର ଦର୍ଶକ ମାନଙ୍କୁ ଶବର ଶବରାଣୀର ଗୀତ ଟିକେ ଶୁଣୁନ୍।
ହଁ ଆଜ୍ଞା, ଗାଉଛେ। ଶିବଙ୍କୁ ପୁଛେ ପାର୍ବତୀ, କହ ଆହେ ପଶୁପତି, କହ ଆହେ ପଶୁପତି, କହ ଆହେ ପଶୁପତି। ଶିବଙ୍କୁ ପୁଛେ ପାର୍ବତୀ, କହ ଆହେ ପଶୁପତି, କହ ଆହେ ପଶୁପତି, କହ ଆହେ ପଶୁପତି। ସେପରି ପୁଛିଲୁ ତୁମ୍ଭ ଶ୍ରୀକତି ହେ ପଶୁପତି, ହେ ପଶୁପତି। ପ୍ରଭୁ କାହୁଁ ହେଲା ଉତପତି କହିବା ଜାତି, କାହୁଁ ହେଲା ଉତପତି କହିବା ଜାତି।
ଆପଣ ଇ ଦଣ୍ଡ ନାଚରେ କେତେ ବର୍ଷ ହେଲାନ ଅଭିନୟ କରୁଛନ୍ ଆଉ କେନ୍ ଭୂମିକାରେ ଅଭିନୟ କରୁଛନ୍, ଆଉ ଆମର ଦର୍ଶକ ମାନଙ୍କର ଲାଗି ଭଲ ଗୀତ କାଣା ଅଛି ଟିକେ ହେଇଯାଉ।
ଆଜ୍ଞା, ମୁଇଁ ଶବରୀ ଭୂମିକାରେ ରୋଲ୍ କରୁଛେ ଆର୍ ମୁଇଁ 20-22 ବର୍ଷ ଖଣ୍ଡେ ହେଲାନ ରୋଲ୍ କରୁଛେ। ଆର୍ ମୋର ନାଁ ହଉଛେ ମୋହନ କର୍ମୀ, ମୋର ଘର ହଉଛେ ଆନନ୍ଦପୁର। ଆଜ୍ଞା, ମୁଇଁ ଶବରୀ ରୋଲ୍ରେ।
ଆମର ଦର୍ଶକ ମାନଙ୍କ ଲାଗି ଗୀତ ପଦେ ହଉ।
ଆଜ୍ଞା, ହଉ, ଠିକ୍ ଅଛି, ଗାଉଛେ। ଆଗୋ ଏଥୁ ଅନନ୍ତରେ ଶୁଣ ଶବର କଥା ଏ ପଡ଼ିଲା ମନର। ଆଗୋ ଶବର ବଂଶ ତ କାହୁଁ ଜାତ ହେଲା କହିବ ଅଗ୍ରତେ ମୋହର। ଓ କି ନାମ ସତ୍ୟ ଯୁଗର ଓ ଜନ୍ମିଲ କେଉଁ ସ୍ଥାନର, କେଉଁ କର୍ମ କରି ହେଲ ଉଦ୍ଧାର କହ ଶବର, କହ ଶବର। ଓହ ଶୁଣିବେ ସଭାର ନର ଶାସ୍ତ୍ର ବିଚାର। କହ ଶବର ତ୍ରେତୟା ଯୁଗର କେଉଁ ନାମ ଅଟେ ତୋହର, କେବଣ ପ୍ରକାରେ ଭଜିଲୁ କାହାରେ ସାଦୃଶ୍ୟ ମୁକ୍ତି ତ୍ରେତାର। ଦ୍ୱାପର ଯୁଗରେ ପୁଣ ଯେ ଏବେ ତୁମ୍ଭ କେଉଁ ସ୍ଥାନ, ଶବର ଚାରି ଯୁଗର ଉତ୍ପନ୍ନ କର ଗାୟନ।
ଢୋଲ, ନିଶାନ ଆର୍ ତାସା ସାଙ୍ଗେ କଳାକାରମାନଙ୍କର ସମ୍ବଲପୁରୀ ଗାନା ଆର୍ ବଜାନ୍ଥି ଦେଶଫାଲ ମଚାନ ପୁରା ଦୁଲକି ଯାଇଥିଲା ବେଲକେ ଦର୍ଶକମାନଙ୍କର ଗୁଡ଼ ବି ଆର୍ ଥାବେ ନାଇଁ ରହୁଥାଇ। ବନେ ରାତି ତକ୍ ଲୁକେ ଇ ନାଚ ଗୀତର ମଜା ନେଇଥିବା ବେଲକେ ଏନ୍ତା ଗୋଟେ ସୁଯୋଗ ପାଇକରି ଦର୍ଶକ ଯେତ୍କି ଖୁସି ହେଇଥିଲେ, ସେଥିନୁ ଅଧିକା ଖୁସି ହେଇଥିଲେ କଳାକାରମାନେ। ଆଜ୍ଞା, ଇ ଦେଶଫାଲ ଲୋକକଳା ମହୋତ୍ସବ ଇଟା ନାଁଟା କାହିଁ ଲାଗି ହେଲା ଆଉ ଇଟା କେତେ ବର୍ଷ ହେଲା ସେ ବିଷୟରେ କହିବେ।
ଦେଶଫାଲର ନାଁ ହେବାର କାରଣ ହେଲା ଯେ ଆମେ ଯେତେବେଳେ ଏଇଟା ମହାନଦୀ ବ୍ରିଜ୍ ନାଇଁ ଥାଇ, ସେ ଟାଇମ୍ରେ ଆମର ଇନୁ ଯେଉଁ ପୂର୍ବପୁରୁଷ ସବୁ ସୋନପୁର ସହିତ ରାଜରାଜୀ ଟାଇମ୍ରେ ଆଟାଚ୍ ଥିଲେ ସମସ୍ତେ। ସେ ସମୟରେ ଯେତେବେଳେ ଆମେ ଏପଟ ଡଙ୍ଗା ପାର ହେଇକିରି ସେପଟକେ ଯାଉଥିଲୁ, ସେତେବେଳେ ଆମକୁ ଗୋଟେ କମେଣ୍ଟ କରିକି କହୁଥିଲେ ଯେ ଦେଶଫାଲିଆ ଆସିଲେ ବୋଲିକିରି। କିନ୍ତୁ ଆମେ ସେଟାକେ ଉଲଟା ହିସାବରେ ନେଲୁ ଯେ ଇ ଦେଶଫାଲରୁ ଶାଗ, ଡାଲ, ମାଛ, ପନିପରିବା ହେନ୍ ତେନ୍ ଗୋଳେଇକିରି ସୋନପୁର ଗଡ଼ଜାତରେ ସମସ୍ତେ କିଣି ବିକିକିରି ଖାଉଥିଲେ। ଆର୍ ଆମର ଏଇଟା ହେଉଛି ଚାଷର ଗୋଟେ ଗନ୍ତାଘର, ଚାଷୀ ବହୁତ ହେ। ତାପରେ ଦେଶଫାଲିଆ ଯେନ୍ ବୋଲୁଥିଲେ, ଆମେ ତାକେ ଉଲ୍ଟା ଚିନ୍ତା କଲୁ ଯେ ସେମାନେ ଆମକୁ ଖିଜେଇକିରି କହୁନ୍ ବି ଯାହା ବି କହୁନ୍, ବର୍ତ୍ତମାନ ତ ଆମେ ଗୋଟେ ହେଇଗଲୁ, କିନ୍ତୁ ତାକେ ଆମେ ବଜାୟ ରଖବାର୍ ଲାଗି ଆମେ ଗର୍ବ କରୁଛୁ ଯେ ଆମେ ଦେଶଫାଲିଆ, ସେଥିଲାଗି ଆମେ ତାକେ ନାଁଟା ଦେଲୁ ଦେଶଫାଲ ବୋଲିକିରି।
କେତେ ବର୍ଷ ହେଲାନ?
ଏଇଟା 4 ବର୍ଷ ହେଲା ଆମେ ଆମର ଦେଶଫାଲ ମହୋତ୍ସବକେ ଆରମ୍ଭ କରିଛୁ, କିନ୍ତୁ ଆମର ଯୋଜନା ଆମେ ପ୍ରାୟ 7-8 ବର୍ଷ ହେଲାନ ଆମେ କରି ଆସୁଥିଲୁ, କିନ୍ତୁ ନାଇଁ ହେଇପାରତେ। ଏଇଟା 4 ନମ୍ବର ବର୍ଷ ଚାଲିଛି।
ଦେଶଫାଲ ମହୋତ୍ସବରେ କେତେ ନମ୍ବର ଏଇଟା ବର୍ଷ ପହଞ୍ଚିଛେ ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ ଆଉ କେନ୍ତା ଲାଗୁଛି?
ଦେଖୁନ୍ ମ୍ୟାଡ଼ାମ୍, ଦେଶପାଲ ମହୋତ୍ସବ ଏଟା 4 ନମ୍ବର ବର୍ଷରେ ପଦାର୍ପଣ କଲା। ଆଉ ଆମେ ଏଇଟା 3 ଦିନ ଧରିକିରି କାର୍ଯ୍ୟକ୍ରମକେ ଚାଲୁ ରଖିଛୁ, ମାର୍ଚ୍ଚ 4, 5, 6 ତାରିଖ। ଆଉ ପ୍ରଥମ ସନ୍ଧ୍ୟାରେ ଆମେ ବ୍ୟଙ୍ଗ କବିମାନେ ଆସିଛନ୍, ଓଡ଼ିଶା ବାହାରୁ ଟିମ୍ ମାନେ ଆସିଛନ୍, ନୃତ୍ୟକଳା ପରିବେଷଣ କରିବେ। ଦେଶପାଲ ମହୋତ୍ସବଟା ଆମେ ଲୋକନୃତ୍ୟକେ ନେଇକିରି ମେନଲି ଷ୍ଟାର୍ଟ କରିଛୁଁ, ବଜନିଆ ନଚନିଆ ଏସବୁକେ ନେଇକିରି। ଆର୍ ଆମେ ଦେଶପାଲ କମିଟି ଚାହୁଁଛୁ ଯେ ଯେନ୍ ଲୋକ ନୃତ୍ୟଟା ମାନେ ଲିଭି ଗଲାନ, ତାକେ କେନ୍ତିକିରି ଷ୍ଟେଟ୍ ଲେଭେଲ୍ ଉପରକେ ଉପରକେ ଯିବେ ବଜନିଆ ନଚନିଆ ଏଇ ଟିମ୍ ମାନେ, ସେ ପ୍ରତିଶ୍ରୁତି ନେଇକିରି ଦେଶପାଲ କମିଟିଟା ଆମେ ଦେଶପାଲ ମହୋତ୍ସବ ଷ୍ଟାର୍ଟ କରିଛୁ।
କେନ୍ ଉଦ୍ଦେଶ୍ୟରେ ଏଇଟା କରାହଉଛି?
ଏଇଟା ମ୍ୟାଡ଼ାମ୍ ଆକ୍ଚୁଆଲି କହିବାକେ ଗଲେ ଆମେ ଯେନ୍ ଲୋକକଳା ନୃତ୍ୟ, ଲୋକନୃତ୍ୟ ମାନେ ପୁରୁଣା କାଳିଆ ଘୁମରା ଘୁଡ଼କା ଏଇଟା ମାନେ ଯେନ୍ ପୁରା ଲିପ୍ତ ହେଇଗଲାନ, ସେ ଲୋକନୃତ୍ୟମାନଙ୍କୁ ଆମେ ଫିର୍ ଘା ଆଉ ଥରେ କେନ୍ତିକିରି ଷ୍ଟେଜ୍ରେ ପରଫର୍ମାନ୍ସ କରିକିରି ଆଗକେ ଆଗକେ ଯିବେ, ସେ ଉଦ୍ଦେଶ୍ୟ ନେଇକିରି ଆମେ ଦେଶପାଲ ମହୋତ୍ସବଟା ଚାଲୁ କରିଛୁ।
ଆପଣମାନେ ଦେଖିଲେ ତ କେତେ ସୁନ୍ଦର ନାଚ ଗୀତ ହଉଛେ। ଆର୍ ଏଇଟା ଆହୁରି 2 ଦିନ ଧରିକିରି ହେବା। ଆଉ ଆପଣମାନେ ଫ୍ୟାମିଲି ସହିତ ଦେଖି ଆସୁନ୍ ଆଉ ଭରପୁର ମଜା ନଉନ୍। ଆମର୍ ଏଡି ମିଡ଼ିଆକେ ଭୁଲବେ ନାହିଁ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ, ଜମାରୁ ଭୁଲବେ ନାହିଁ।